ବୋଉ, ଭାବୁଛି ଆଜି ଗୋଟେ ନୂଆ ସ୍କୁଟି କିଣିଦେବି।
କାଇଁ, ଗୋଟେ ଏରୋପ୍ଲେନ୍ କିଣି ଦଉନୁ?
ଏତେ ବଜେଟ ମୋ ପାଖରେ ନାହିଁ। ତମେ ଯଦି 4-5 କୋଟି ଟଙ୍କା ହେଲ୍ପ କରିବ, ତାହେଲେ ସେ ବିଷୟରେ ମୁଁ ଭାବିବି।
ହଁ, ସେ କିଣି ଦଉ, କେତେ ବସର ଅଫିସ ଯିବ।
ହଁ, ମହାରାଜା ତ ଏକା ଅଫିସ ଯାଉଛନ୍ତି ନା, ଆମେ ତ ସାଇକେଲରେ ଜାମୁକୁଳି ବିକିବାକୁ ଯାଉଛୁ।
ବାପା, ତମ କଥା ଅଲଗା। ତା ଛଡା ତ ମୁଁ ତମକୁ ନେଇକି ସୋରୁମ ଯାଇଥିଲି ସ୍କୁଟି କିଣିବା ପାଇଁ, କାହିଁକି ପଳେଇ ଆସୁଥିଲ?
ମୋ ପାଟି ଖରାପ କରନା। ସୋରୁମକୁ ଡାକି ନେଇକି କଣ କହୁଛୁ ନା ବାପା, EMI ତମେ ଦବ। ବଂଶ ବୁଡ଼ିଲା ବେଳେ ତୋ ଭଳିଆ ଘୋଡ଼ା ମା ପୁଅ ଜନ୍ମ ହୁଅନ୍ତି।
ବାପା, ଆଉ ଛାଡ, ଆଉ ରାଗନି। ଆଜି ଦିଟା ସ୍କୁଟି କିଣିଦବା, ଗୋଟେ ତମର, ଗୋଟେ ମୋର।
କଣ, ମୁଁ କଣ ଦିଟା ସ୍କୁଟିର EMI ଦେବି?
ମୁଁ ଫୁଲ ପେମେଣ୍ଟ ଦେଇକି ସ୍କୁଟି କିଣିବି।
ବାପୁକୁ ଗର୍ବ ଅନୁଭବ ହଉଛି ଏଇଭଳିଆ ଗୋଟେ ଚୁର ପୁଅକୁ ଜନ୍ମ ଦେଇକି।
ବାପା, ମୁଁ ଚୁର ନୁହେଁ।
ଆଉ କଣ, ଟାଉଟର?
ବାପା, ତୁମେ ଚାଲ ସୋରୁମ।
ଯିବି, କିନ୍ତୁ ATM କି OTP ଦେବିନି।
ତମେ ଚାଲ। ଗାଡ଼ିଟା ମୁଁ ମୋ ନାଁରେ କରିଦେବି।
ଗାଡ଼ିଟା ତ ମୋ ପାଇଁ କିଣା ହଉଛି, ମୋ ନାଁରେ କରିଦେବୁ।
ତାହେଲେ ଦଉନ 30-40 ହଜାର ଟଙ୍କା।
ଏଇଥିପାଇଁ ବା ମୁଁ ଆସୁନଥିଲି।
ବାପା, ମୁଁ ଗାଡ଼ି ଚଲାଉଛି।
ହଟବେ, ମୋ ଗାଡ଼ି ମୁଁ ଚଲେଇବିନି, ଇଏ ଚଲେଇବେ।